ଜୟ ଜଗନ୍ନାଥ। ଆଉ ଫାଇନାଲି ମୁଁ ତ ପୁରା ବାହାରିକି ରେଡ଼ି ହେଇଛି, ଯେହେତୁ ମୋର ଏଇ ଗେଟଅପ୍ରେ ହିଁ। ଆଉ ଯେହେତୁ ଆଜି ଠୁଣି ମାନେ ସିନାର ବାହାଘର ହେଉଛି, ମନ୍ଦିର ବାହାଘର ଆମ ମାର୍କେଟରେ। ଆଉ ବର୍ତ୍ତମାନ ପାପାଲିର ମୋର ଏବେ ବାହାରିଲୁ। ଆଉ ପୁରା ପାପାଲି ମୁଁ ତ ରେଡ଼ି ହେଇସାରିଛି। ଆଉ କ୍ରିଷ୍ଣା ଯିବା କଥା, ଯେହେତୁ ସିଏ ତାର ଚୁଟି କାଟି ନାହିଁ, ତାଙ୍କ ବାବା ମାର୍କେଟ ନେଇକି ଯାଇଛନ୍ତି। ଆଉ ତାର ସାର୍ଟ ପ୍ୟାଣ୍ଟ ଏଇଠି ଖୋଲିକି ରଖିଛି, ତାଙ୍କ ବାବା ଆସିଲେ ତାକୁ ନେଇକି ସେଠି ମନ୍ଦିର ଛାଡ଼ି ଦେଇ ଆସିବେ। ଯେହେତୁ ଆମେ ତ ବାହାରି ସାରିଛୁ, ଆଉ ବର୍ତ୍ତମାନ ତାଙ୍କ ଘରକୁ ଯିବୁ। ତାଙ୍କ ଘରୁ ହିଁ ଏବେ ବର୍ତ୍ତମାନ ବାହାରିକି ଯିବୁ। 12ଟା ପାଖାପାଖି ହେଇଗଲାଣି। ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ ମୁଁ ଏଇ ଆଜିର ଲୁକ୍ରେ କେମିତି ଲାଗୁଛି, ଯେହେତୁ ମ୍ୟାରେଜ୍ ପାର୍ଟିକୁ ମୁଁ ହିଁ ଯାଉଛି। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି ଏଇ ଶାଢ଼ୀରେ, ଏଇ ଜୁଏଲାରୀ ସେଟ୍ରେ। କିନ୍ତୁ ଆପଣମାନଙ୍କୁ ଯଦି ନିହାତି ଭାବରେ ଆଜିର ମୋର ଗେଟଅପ୍ଟି ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଡେରି କରିବାନି, ଯେହେତୁ ମନ୍ଦିର ବାହାଘର ହେବ, ଚାଲନ୍ତୁ। ଫାଇନାଲି ଆମେ ସମସ୍ତେ ଏବେ ଗାଡ଼ିରେ ବସିଛୁ, ଯେହେତୁ ଗାଡ଼ି ନେଇକି ଆଗରେ ଦୁଇ ବେଚ୍ ମାନେ ଲୋକଙ୍କୁ ଛାଡ଼ି ଦେଇ ଆସିଲାଣି ମନ୍ଦିର ପାଖରେ, ଆଉ ଲାଷ୍ଟ ବେଚ୍ ଆମେ ଥିଲୁ। ଆଉ ବର୍ତ୍ତମାନ ଖାଲି ଝିଅ ପିଲାଙ୍କର ଆଉ ମୋର ବର୍ତ୍ତମାନ ଆମେ ଚାଲୁଛୁ। ଆଉ ଯେହେତୁ ଆମର ଘର ପାଖାପାଖିରେ ମନ୍ଦିର, ଆଉ ଅମ୍ବିକା ମନ୍ଦିରରେ ଆମର ବାହାଘର। ବର୍ତ୍ତମାନ ଆମେ ତ ସମସ୍ତେ ବହୁତ ଖୁସି ଅଛୁ, କାରଣ ଠୁଣିର ବାହାଘର। ଆଉ ସମସ୍ତେ ଯାଇକି ଆମେ ତାଙ୍କ ପାଖରେ ପହଞ୍ଚିଯିବୁ। ଯେହେତୁ ପୁଅ ଘରୁ ଆସିକି ସେମାନେ ସବୁ ପହଞ୍ଚି ସାରିଲେଣି, ଯେହେତୁ ତାଙ୍କର ଟାଇମ୍ ଦେଇଥିଲେ 11ଟା ବେଳକୁ, ଆଉ ଝିଅ ଘରୁ ଟିକେ ଲେଟ୍ କରିଦେଲେ। ବର୍ତ୍ତମାନ ଚାଲନ୍ତୁ ଯାଇକି ପହଞ୍ଚିଯିବା ଆମ ମନ୍ଦିର ପାଖରେ, ଯେହେତୁ ମନ୍ଦିରରେ ବାହାଘର ଅଛି। ଆମେ ଗାଡ଼ିରୁ ଆସିକି ଓହ୍ଲେଇଲୁ। ଆଉ ବର୍ତ୍ତମାନ ଏତେ ଆଜି ଯେହେତୁ ମନ୍ଦିରରେ ଏତେ ବାହାଘର ଅଛି, ଆଉ ବହୁତ ସାରା ଆଉ ବହୁତ ଗାଡ଼ି ବି ଏଠି ସବୁ ଛିଡ଼ା ହେଇଛି। ଯେହେତୁ ଆମର ଏଇଟା ଶାଳ ବଣ ପୁରା, ତା ଭିତରେ ଏତେ ଗାଡ଼ି। ଆମର ଏଇ ମନ୍ଦିରରେ ହିଁ, ହଁ, ଆମ ମାର୍କେଟର ମନ୍ଦିରରେ ବାହାଘର। ଆଉ କେତେ ସାରା ଚାରିପାଖକୁ ଅନେଇବେ, ବହୁତ ସାରା ଗାଡ଼ି ଆଉ ବହୁତ। ଯେହେତୁ ଆମର ଝିଅ ଠୁଣି ଆସିକି ପହଞ୍ଚି ସାରିଲାଣି, ଆମେ ବର୍ତ୍ତମାନ ସବୁ ଆସିକି ତାଙ୍କ ତିନି ଯାହା ଚାଲିଛନ୍ତି। ଆଉ ସେମାନେ କୋଉଠି? ସେମାନେ ସବୁ ଆମେ ଖାଲି ଆସି ବୋଲେ। ଅପେକ୍ଷାରେ ଥିଲୁ, ବର୍ତ୍ତମାନ ଆସିକି ପହଞ୍ଚିଲୁ। ଏପଟେ ଆମର ବର ବସିଛନ୍ତି, ସେପଟେ ଠୁଣି ଅଛନ୍ତି। ସାଇନ୍ କରିବ। ପୁଅ ଘର ଝିଅ ଘର ସବୁ ମିକ୍ସ ହେଇକି ରହିଲା। ହଁ, ନା ନା, ଏବେ ତତେ
ବାହାର ସରୁ ଦେଖା କରି।
ଦୌଡ଼ିକି ଆସିକି ଡାକିତେ ବସେଇଲେଣି ବେଦିର।
ଏଇ ସାଙ୍ଗେ ସାଙ୍ଗେ ନେଇ ବେଦିରେ ବସେଇ ସାରିଲେଣି। ନନା ତ କହିବେ କେମିତି ଆମେ, ନା, ନନା କହିବେ କେମିତି, ନନା କହିବେ କେମିତି ଶୀଘ୍ର ସାରିଦେଲେ 5 ମିନିଟ୍, ଆଉ ପାଞ୍ଚଟା ବାହାଘର କରିପାରିବୁ।
ଅଛନ୍ତି ବା ବସିଛନ୍ତି।
ହଁ।